ସମସ୍ତେ ଆପଣମାନେ ଏବଂ ସବୁଠୁ ଶେଷରେ ସଙ୍ଗୀତ ନିର୍ଦ୍ଦେଶକ ଆମର ପ୍ରେମାନନ୍ଦ ବାବୁ ଅଛନ୍ତି ଏବଂ ସାନୁ ବାବୁ କିଟ୍ ଆଣ୍ଡ କିସ୍ର କଥା ଯେ ଆମେ ଏଇଭଳି ଗୋଟେ କରୁଛୁ ଯେ ନିମକି କରୁଛୁ ଏବଂ ସେଇଟା this should be a success, ଏଇଟା ଗୋଟେ ମାଇଲ ଷ୍ଟୋନ୍ ହଉ ଏବଂ।
ଜୟ ମିଶ୍ର ଏମ୍ପାୱାରମେଣ୍ଟ ହେବା କିଭଳି ଆଗକୁ ବଢ଼ିବା, ଆମେ ନିଶ୍ଚୟ କଷ୍ଟ।
ତାଙ୍କୁ ଦେଖିବା ପାଇଁ ଲାଇନ୍ ଲଗେଇକିରି ଠିଆ ହଉଥିଲୁ। ବି କଷ୍ଟ, କିନ୍ତୁ ତା ଭିତରେ ଯେମିତି ଅନୁଭବ କହିଲେ ଆସୁ, କେତେବେଳେ ଆସିବ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏଇ ସବୁ।
ମୁଁ ତ କହିଲି ତା ଥରୁ ଏଠି। Thank you, love you and God bless you.
Feel the rain ମାନେ ଅନୁଭବ ହେଉଛନ୍ତି ଫିଲ୍, ମୁଁ ହେଉଛି ରେନ୍।
ତମମାନଙ୍କ ତରଫରୁ ଆଜି ପିଲାମାନେ ତମର ଚିଲଡ୍ରେନ୍ସ ଡେ ନା
ଆଜି ଆସିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି କି ଆପଣମାନଙ୍କ ବିନା ମୁଁ କିଛି ନୁହଁ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ମୋ ଫିଲ୍ମକୁ କେବେ ବି ପଲିଟିକ୍ସ କରିବେନି, କାରଣ ବହୁତ କଠିନ ପରିଶ୍ରମ କରିଛି।
ସବୁଠୁ ବଡ଼ କଥା, ନିମକିର କନସେପ୍ଟ, କ୍ରିଏଟିଭ ଡିଜାଇନର, ତାପରେ ଏକ୍ସଟ୍ରା ଡାଇଲଗ୍ସ, ଏକ୍ସଟ୍ରା ସିନ୍ସ, ଇଏ ସବୁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କର ହାତ ଅଛି। So she has thought of such a big project. ଏତେ ବଡ଼ ଚଳଚ୍ଚିତ୍ରକୁ ସେ ଚିନ୍ତା କରିପାରିଲେ। ନୂଆ ନୂଆ ବେଳେ ମତେ ଅବିଶ୍ୱାସ ଲାଗିଥିଲା କି କ'ଣ ଏତେ ବଡ଼ ଚିନ୍ତା ଏମିତି କରୁଛନ୍ତି, is it possible, କରିପାରିବେ ତ? ବଟ୍ ଏବେ ଲାଗୁଛି କି ମୁଁ ଗୋଟେ ମୂର୍ଖ ଥିଲି ଯିଏ ତାଙ୍କ ଉପରେ ଅବିଶ୍ୱାସ କରୁଥିଲି ବୋଧେ। So she has achieved and ମୁଁ ଖାଲି ତାଙ୍କ ପରିବାର ବିଷୟରେ କହିବିନି, ଆମ ପରିବାର ତରଫରୁ ବି କହିବି, our love and our blessings are always with her. Keep marching ahead, move ahead. ନିମକି ସାରା ପୃଥିବୀରେ ଚହଳ ପକେଇବ। Everyone is going to love the movie and ନିମକି ନିମପୁରରୁ ନବୀନ ନିବାସ ପହଞ୍ଚି ପାରିବ କି ନାହିଁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। ବହୁତ ସରପ୍ରାଇଜେସ୍ ଅଛି ଫିଲ୍ମରେ। ଆଉ ସବୁଠୁ ବଡ଼ କଥା ହଉଛି ଯୋଉ ବର୍ଷା କହିଲେ କି ନାଇଁ, it's not just limited to girl children, but ମୁଁ କହିବି ଗୋଟେ ପୁଅ ହିସାବରେ, ପ୍ଲିଜ ଆମେ ଯେତେବେଳେ ସୋସାଇଟିରେ when we talk about women empowerment, girl empowerment, ଆମେ ଝିଅଙ୍କୁ ଆଗକୁ ବଢ଼ିବା ପାଇଁ ଯେତେବେଳେ ଆମେ କଥା କହୁଛୁ, ସେଇ ସମୟରେ ଅନେକ ସମୟରେ ଆମେ ଆମ ମନରେ କ୍ୱେଶ୍ଚିନ୍ ବି ଆଣିଥାଉ କି ଗୋଟେ ଝିଅ କ'ଣ ଏଇଟା ସତରେ କରିପାରିବ କି? ଯେମିତି ମୁଁ କହିଲି, ଏତେ ବଡ଼ ସବଜେକ୍ଟ ସେ ଚିନ୍ତା କରିପାରିବେ କି? ଯୋଉ it's just simple thought, but ବହୁତ ଜଣ ତାକୁ ବହୁତ ଗଭୀରତାର ସହିତ ନେଇଥାନ୍ତି ଏବଂ ଭାବନ୍ତି କି ନାଇଁ, ଝିଅମାନେ କରିପାରିବେ ନାହିଁ। ସୋ ଯୋଉ ବ୍ୟୁଟିଫୁଲ ହାର୍ଟେଡ ଗର୍ଲସ ଏଠି ବସିଛନ୍ତି ସମସ୍ତେ କିଟ୍ ଆଉ କିସ୍ର, I must say you, ତମେ ତ ପ୍ରଥମେ ଗର୍ବିତ କି ତମେ ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀ ସବୁ, ଛାତ୍ରୀମାନେ ଯୋଉମାନେ ଅଛ, ୟେସ୍, ଆଣ୍ଡ ତମମାନଙ୍କର ରୋଲ ମଡେଲ ଅଚ୍ୟୁତ ସାମନ୍ତ ସାର୍, ଯିଏକି ଆମ ସମସ୍ତଙ୍କର ପ୍ରିୟ। ଏବଂ ତା ସହିତ ମୁଁ ଏଇଆ କହିବି, ଏ ଫିଲ୍ମରେ ଝିଅ ପିଲାଙ୍କୁ ଏବଂ ଯୁବପିଢ଼ିଙ୍କୁ, both girl and boys, all of you, there's a tremendous message for all of you that if you have courage, if you have confidence in yourself, if you believe in yourself, then none on this earth can stop you from achieving your goal and fulfilling your dream.
ବହୁତ ପରିଶ୍ରମ କରିଛି। ଗୋଟେ ଓଡ଼ିଶାର ଗୋଟେ ଓଡ଼ିଆ ସ୍ୱାଭିମାନୀ ଝିଅର କାହାଣୀ, ଯିଏକି ନିଜର ଭାଷା, ପରମ୍ପରା, ସଂସ୍କୃତିକୁ କେବେ ବି ଭୁଲି ନାହିଁ। ଗୋଟେ ଡ୍ରିମରର କାହାଣୀ, ଯିଏକି ଗୋଟେ ଅତି ସାଧାରଣ ଝିଅ କିନ୍ତୁ କେମିତି ଗୋଟେ ଅସାଧାରଣ ସ୍ୱପ୍ନ ଦେଖିବା ପାଇଁ ସେ ସାହସ କରିଛି। ସେ ସାହସରେ ସେ ଏଇ ଯେଉଁ ସାହସ କରିଛି, ସେ ସ୍ୱପ୍ନ ଦେଖିବାର ସେଟା ତାର ସତ ହେଉଛି କି ନାହିଁ, ୟା ଉପରେ କାହାଣୀ, ଗୋଟେ ନିଛକ କାହାଣୀ। ମୁଁ ମୋର ଫ୍ୟାମିଲିକୁ ସେଥିପାଇଁ ଧନ୍ୟବାଦ ଜଣେଇବି, ଯିଏକି ମୋତେ ଏତେ ଇନ୍ସପାୟାର କରିଛନ୍ତି। ରାଜନୀତି, ମୁଁ କହିବି ମୋର ଫିଲ୍ମକୁ ପ୍ଲିଜ୍ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ, ଆପଣ ରାଜନୀତି କରନ୍ତି ନାହିଁ। ଦେଖନ୍ତୁ, ଯଦି ଜଣଙ୍କୁ ଆଦର୍ଶ ମାନିକି ଗୋଟେ ଫିଲ୍ମଟେ କରାହେଇଛି, ମୁଁ ତ କହୁଛି ଏଇଟା ଗୋଟେ 4.5 କୋଟି ଜନତାଙ୍କର ସିନେମା ହେଉଛି ନିମକି। ଆଉ ଟ୍ୟାଗ୍ ଲାଇନ୍ରୁ ଆପଣ ଜାଣିପାରୁଥିବେ, ନିମକି ନିମପୁରରୁ ନବୀନ ନିବାସ। ତ କିଛି ଗୋଟେ ସେମିତି ଷ୍ଟୋରି, ମୁଁ ସବୁ ଅବିକା ରିଭିଲ୍ କରିପାରିବିନି। କେବଳ ଗୋଟେ କଥା କହିବି, କୌଣସି ପଲିଟିକ୍ସ ସହିତ ମୋ ଫିଲ୍ମକୁ ଆପଣ ପ୍ଲିଜ୍।
ନିଶ୍ଚୟ ସେମିତି କିଛି ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟ ଥିବ। ଦେଖନ୍ତୁ, ମୁଁ ୟା ଆଗରୁ ଗୋଟେ ସଲମାନ ଖାନଙ୍କ ପାଇଁ ଗୋଟେ ସିନେମାଟି କରିଥିଲି, ଲଭ୍ you Salman, ଯେଉଁଟା ପାଇଁ ମୁଁ ଚେଷ୍ଟା କରିଥିଲି। ତ ସଲମାନ ଖାନଙ୍କ ରିଲେଟେଡ୍ ଯାହା ଯାହା ଥିଲା, ସେଥିପାଇଁ ବି ମୁଁ ଚେଷ୍ଟା କରିଥାନ୍ତି। ତ ଯେହେତୁ ସେ ଜଣେ ଲିଡର, ଜଣେ ଏତେ ବଡ଼ ମାନେ ମୁଖ୍ୟମନ୍ତ୍ରୀ ସିଏ, ତ ତାଙ୍କୁ ରିଲେଟ୍ କରୁଥିବା ଯାହା ଯାହା ଜିନିଷ ଅଛି, ତାକୁ ଆମେ ଯେହେତୁ ଗୋଟେ ରିଆଲିଷ୍ଟିକ୍ ସିନେମା, ଗୋଟେ ନିଛକ କାହାଣୀ କରିଛୁ, ବନେଇଛୁ, ତ ତା ରିଲେଟେଡ୍ ଯାହା ଯାହା ଥିଲା ଆମେ ତାକୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ କୌଣସି ପଲିଟିକ୍ସ ସହିତ ଏଇ ସିନେମାର କୌଣସି ସମ୍ପର୍କ ନାହିଁ। ଏଇଟା ଆପଣମାନଙ୍କର ଚିନ୍ତାଧାରା। ଯଦି ଆପଣ କିଛି ବ୍ୟବସ୍ଥା ମୋ ପାଇଁ କରିପାରିବେ, କରନ୍ତୁ। କାହିଁକିନା ମୋର କେବଳ ଏ ବ୍ୟବସ୍ଥା ଏଇଆ କି କରିବାର ଇଚ୍ଛା ଏଇଆ କି ଓଡ଼ିଶା, ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ସମୟ ନୁହଁ ଯେଉଁଥିରେ କି ଆପଣ ରାଜନୀତିର କୌଣସି କ୍ୱେଶ୍ଚିନ୍ ପଚାରିବେ। ମୋର ଯଦି ସେମିତି କିଛି ବି ଇଣ୍ଟରେଷ୍ଟ ଥିବ, ମୁଁ ଡାଇରେକ୍ଟ ଯାଇକି କହିପାରିବି। ମୋତେ ସେଥିପାଇଁ ଗୋଟେ ସିନେମାକୁ ମାଧ୍ୟମ ବନେଇବା ଦରକାର ନାହିଁ। ଏଇଟା ଗୋଟେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଉ ଦୁଇ ପାଦ ଆଗେଇବ, କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, କେମିତି ବିଶ୍ୱ ସ୍ତରରେ ବି ଗୋଟେ ଏମିତି ପୁରା ନିଛକ କାହାଣୀ, କୌଣସି ରିମେକ୍ ଫିଲ୍ମ ନୁହଁ, ଏଇଟା କେମିତି ପହଞ୍ଚି ପାରିବ, ମୋର କେବଳ ଲକ୍ଷ୍ୟ ସେତିକି। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସିନେମାଟି ଜଲ୍ଦି। ଏଇଟା ଆଜ୍ଞା ଗୋଟେ କହିଲି ଯେମିତି ଗୋଟେ ଡ୍ରିମରର କୌଣସି ଏଜ୍ ନଥାଏ। ଯିଏ ଗୋଟେ ଡ୍ରିମ୍ ଦେଖେ, ଡ୍ରିମ୍କୁ ସତ କରିବା ପାଇଁ ଚେଷ୍ଟା କରେ, ତ ସେମିତି ଗୋଟେ ଡ୍ରିମରର କାହାଣୀ, ତାର କୌଣସି ଏଜ୍ ନଥାଏ, ତାର କୌଣସି, ତ ସେମିତି ଗୋଟେ କାହାଣୀଟେ ଆମେ କରିଛୁ।
ମ୍ୟାଡ଼ାମ, ଫିଲ୍ମଟା ଆଗରୁ ଇଏ କରିପାରିଥାନ୍ତେ, କିନ୍ତୁ ଯେହେତୁ ନିର୍ବାଚନ ଅଛି ଆଗକୁ, 2019 ନିର୍ବାଚନ,
ନାଇଁ ଆଜ୍ଞା, ଆମେ ଏଇଟା ମେ ମାସରୁ, ନାଇଁ, ଆମେ ଆଜ୍ଞା ଯେତେବେଳେ ଏଇଟା 2 ବର୍ଷ ପୂର୍ବରୁ ଆମେ ଚେଷ୍ଟା କରୁଛୁ, 2 ବର୍ଷ ପୂର୍ବରୁ ଆମେ ଲାଗିଛୁ ଏଇ ଫିଲ୍ମଟି ପାଇଁ।
କେବେ ରିଲିଜ କଣ ହବ ତାର?
ମୋର କନସେପ୍ଟ ଯେଉଁ ବହୁତ ସମୟ ନେଲା, ତାପରେ ଆମକୁ ଯେତେବେଳେ ଯାହା ଯେମିତି ସମୟ ମିଳିଲା, ଡାଇରେକ୍ଟରଙ୍କର ଆଭେଲେବିଲିଟି ଯେତେ ମିଳିଲା, ସେତେବେଳେ ଆମେ ଏଇଟା ମେ ମାସରୁ ଷ୍ଟାର୍ଟ କରୁଛୁ। ବଟ୍ ଅବି ଯାଏ ଆମର ଏଡିଟିଂ କମ୍ପ୍ଲିଟ୍ ହେଇନି, because ଆମେ ଏଇଟାକୁ ଏକଦମ ପଲିଶ କରି ଚାଲିଛୁ ଇଚ୍ ଆଣ୍ଡ ଏଭ୍ରି।
ପରଦାକୁ କେବେ ଆସିବ? ପରଦାକୁ କେବେ ଆସିବ ଦର୍ଶକ
ପର୍ଦ୍ଦାକୁ ବହୁତ ଜଲ୍ଦି ଆସୁଛି। ଆମେ ନେକ୍ସଟ ମନ୍ଥ ଆମେ ଟ୍ରାଏ କରୁଛୁ ରିଲିଜ୍ ପାଇଁ, ଡିସେମ୍ବରରେ।
ବିରୋଧୀ।
ବର୍ଷା ଅନୁଭବଙ୍କ ଯୋଡ଼ିକୁ ଲୋକ ବହୁତ ପସନ୍ଦ କରନ୍ତି, ତ ବହୁତ ଦିନ ହେଲା ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଦେଖି କେବେ କଣ ଆସୁଛନ୍ତି?
ବହୁତ ଜଲ୍ଦି ଦେଖିବେ। ଭଗବାନ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ। ଅନୁଭବଙ୍କର ମୁଁ ବି ବହୁତ ବହୁତ ବଡ଼ ଫ୍ୟାନ୍। ତାଙ୍କ ସାଙ୍ଗେ ଯେତେଟା ବି ଫିଲ୍ମ କରେ, ମୋ ପାଇଁ ସେଇଟା ମୋତେ ବ୍ଲେସିଂ ଭଳିଆ ଲାଗେ। ତାଙ୍କର ମୋର ଫିଲ୍ମ ବହୁତ ଜଲ୍ଦି ଆସୁ, ଆପଣମାନେ ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ।
ମୁଁ ବହୁତ ଖୁସି ନିମକି ଫିଲ୍ମ ପାଇଁକି। ନିମକି ନିମପୁର ନବୀନ ନିବାସ ଗୋଟେ ନୂଆ କନସେପ୍ଟ, ଗୋଟେ ନୂଆ ଏକ୍ସପେରିମେଣ୍ଟ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ। ତ ଜଣେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ହିସାବରେ ବି କୁହନ୍ତୁ ବା ଜଣେ ସ୍ୱାମୀ ହିସାବରେ କୁହନ୍ତୁ, ମୁଁ ଆଜି ବହୁତ ଗର୍ବିତ ନିମକି ଫିଲ୍ମକୁ ନେଇକି। କାରଣ ପୁରା ଫିଲ୍ମ ତ ଯଦିଓ ମୁଁ ଦେଖିନାହିଁ, ବଟ୍ ଯେତିକି ବି ଅଂଶ ମୁଁ ଫିଲ୍ମରେ ଦେଖିଛି, I am really happy and excited and hopeful କି ଫିଲ୍ମ ନିହାତି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ନୂଆ ଟେଷ୍ଟ, ନୂଆ ଫ୍ଲେଭର ନେଇକି ଆସିଛି ଏବଂ Varsha has done a lot of hard work in this movie. Sushant Mani ଭାଇଙ୍କ ଡାଇରେକ୍ସନରେ ଏ ଫିଲ୍ମ ତିଆରି ହେଇଛି ଏବଂ ଏଣ୍ଟାୟାର ନିମକି ଟିମ୍, ଯେଉଁ ପ୍ରଡକ୍ସନ୍ ଟିମ୍ କୁହନ୍ତୁ, ଟେକ୍ନିକାଲ ଟିମ୍ କୁହନ୍ତୁ, ବହୁତ ପରିଶ୍ରମ କରିଛନ୍ତି। ଆଣ୍ଡ ସ୍ପେଶାଲି ବର୍ଷା ପ୍ରିୟଦର୍ଶିନୀ, ଏ ଫିଲ୍ମ ହେଉଛି ତାଙ୍କ ବ୍ରେନ୍ ଚାଇଲ୍ଡ, ତାଙ୍କ concept, additional dialogues, additional scenes. So I was really happy to see a different shade of Varsha. And ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି ଆଜି ଏତେ ମାତ୍ରାରେ ସବୁ ସମର୍ଥନ ମିଳୁଛି। ତାର ସେକେଣ୍ଡ ପୋଷ୍ଟର ରିଲିଜ୍ ଆଜି and people are loving it. So ମୁଁ ବସ୍ ବେଷ୍ଟ ୱିଶେସ୍ ଜଣେଇବି ତାଙ୍କୁ ଏବଂ I pray Nimki becomes a very very victorious movie in Odia film industry. ହଁ, ମୋତେ ଷ୍ଟ୍ରେଞ୍ଜ ଲାଗିଲା ଅଫକୋର୍ସ। ଯେତେବେଳେ ପ୍ରଥମ ଶୁଣିଲି, ମୋତେ କାବା ଲାଗିଲା କି it's such a big thing she has thought, କେମିତି ହେବ, କ'ଣ ହେବ ଆଣ୍ଡ ଭଲ ସମ୍ଭବ ହେଇପାରିବ କି ନାହିଁ। ବଟ୍ ଆଜି ମୋତେ ଖୁସି ଲାଗୁଛି, no, she proved everyone wrong and every thoughts wrong and she has successfully completed the movie. ବହୁତ ବଢ଼ିଆ ଫିଲ୍ମ ବି ବନେଇଛନ୍ତି। So I'm happy and proud husband, I can say in simple. ଆଜ୍ଞା, ମୁଁ କାହିଁକି ତାଙ୍କ ପାଇଁ ଲକି ଚାର୍ମ ହେବି? I can say she is lucky charm to me also. So we both are for each other. And Nimki ଫିଲ୍ମରେ ମୁଁ ଅଭିନୟ କରେ ନ କରେ, ଫିଲ୍ମ ତ ମୋର, ମୁଁ ଏତିକି କହିବି and I am excited. But ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେଉଁଟାକି ଆରମ୍ଭରୁ ନିମକିକୁ ନେଇକି ବହୁତ ସମୟରେ ଚର୍ଚ୍ଚା ବି ହେଇଥିଲା। Let us not include politics into this film. This is a movie, ଗୋଟେ ଚିନ୍ତାଧାରା, ଗୋଟେ ପିଲାର ଚିନ୍ତାଧାରା, ଗୋଟେ ବ୍ରେନ୍ ଚାଇଲ୍ଡ। ସେ ଗୋଟେ ଷ୍ଟୋରିଟେ ଫର୍ମ କଲେ, ତାକୁ ତିଆରି କଲେ ଫିଲ୍ମ ଆଣ୍ଡ ତାକୁ ଏତେ ସୁନ୍ଦର ଭାବରେ ପରିଶ୍ରମ କରି କରିଛନ୍ତି। So let us praise and appreciate her hard work rather than taking into wrong ways and wrong directions.
ମୁଁ ପ୍ରତି ସିନେମାରେ କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରେ ଏବଂ ନିମକିରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ବର୍ଷାକୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ସୁଶାନ୍ତ ମଣିଙ୍କୁ, ଯେଉଁ ଡିରେକ୍ଟର। ଏବଂ ଏତିକି କହିବି, ଗୋଟେ ଅଲଗା ଟାଇପ୍ର ସବଜେକ୍ଟ ଏବଂ ଗୀତରୁ ଆପଣ ଜାଣିପାରୁଥିବେ। ମୋତେ ଏଇଠି ଏବେ ପଚାରୁଥିଲେ ଜଣେ ବନ୍ଧୁ ଯେ କମର୍ସିଆଲ ଗୀତ ବି କରୁଛନ୍ତି ଏବଂ ନିମକି ଗୋଟେ ଅଲଗା ପାରାଲାଲ ମୁଭି ଟାଇପ୍ର ଲାଗୁଛି, କମର୍ସିଆଲ କିନ୍ତୁ କମର୍ସିଆଲ ମୁଭି ଏବଂ ତା ଭିତରେ ସେ ନିମକି ନାଁଟାକୁ ନେଇକରି ଏମିତି ଏଷ୍ଟାବ୍ଲିଶ କରେଇଛନ୍ତି, ଏତେ ଭଲ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି ସେ ଅଲଗା ଅଲଗା ଟାଇପ୍ର ଗୀତ କରିବା ପାଇଁ। ଏଥିରେ 6ଟି ଗୀତ ଅଛି।
ଏଥିରେ ଆପଣ କମର୍ସିଆଲ ଗୀତ ବି ଶୁଣିବାକୁ ପାଇବେ ଏବଂ କମର୍ସିଆଲ ଗୀତ ଆଜିକାଲିକା ଡେଟ୍ ନୁହେଁ। ଏବଂ ଧନ୍ୟବାଦ ଦେବି ବର୍ଷାଙ୍କୁ ଯେ ଏତେ ବଢ଼ିଆ ସିନେମାରେ ମୋତେ କରିଥିବା ସୁଯୋଗ ଦେଇଥିବାରୁ ଗୀତ କରିବା ପାଇଁ। ଏବଂ ନିମପୁରରୁ ନବୀନ ନିବାସ ଏ ନାଁ ହିଁ ଯଥେଷ୍ଟ, ଲୋକମାନଙ୍କର ଏକ୍ସାଇଟମେଣ୍ଟ ଅଛି। ମୋତେ ବି ବହୁତ ଫୋନ୍ ଆସୁଛି ଯେ ଏଇ ସିନେମାରେ ଆପଣ ଗୀତ କରିଛନ୍ତି, କମର୍ସିଆଲି ସିନେମା ଯେଉଁ ଗୀତ ଇଏ କେମିତି ହେବ। ନିଶ୍ଚିତ ଏ ସିନେମାର ଗୀତ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମିଳିବ ବୋଲି ମୋର ଆଶା ବିଶ୍ୱାସ। ଏଥିରେ 6ଟି ଗୀତ ଅଛି। ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଆଶୁତୋଷ, ଏମିତି ସମସ୍ତେ ଯେଉଁମାନେ ଯେମିତି ଆଜ୍ ୟୁଜୁଆଲ୍ ଗାଆନ୍ତି, ସୋହିନୀ, ଅନ୍ତରା, ସମସ୍ତେ, ଅନନ୍ୟା ଗାଇଛନ୍ତି। ତେଣୁ ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ ଏ ସିନେମାରେ ମିଳିବ।
ପ୍ରଥମ ତ ବର୍ଷାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି କି ସିଏ ଏମିତି ଗୋଟେ ସ୍ୱପ୍ନ ଦେଖିଲା, ଏମିତି ଗୋଟେ କନସେପ୍ଟରେ ଗୋଟେ ଫିଲ୍ମ ଭାବିଲା। ଆଉ ମୁଁ ବହୁତ ଅଡ଼ିଏନ୍ସକୁ ତ ସବୁବେଳେ ଗୋଟେ ଶୁଣିଛି କି କିଛି ଗୋଟେ ନୂଆ ଟାଇପ୍ର ମୁଭି ହେଉନି, ତ ଅଡ଼ିଏନ୍ସକୁ କହିବାକୁ ଚାହିଁବି କି ଏଇଟା ଗୋଟେ ନ୍ୟୁ କନସେପ୍ଟ ନେଇକି ଗୋଟେ ମୁଭିଟେ ହେଇଛି। ବର୍ଷାର ଗୋଟେ ସ୍ୱପ୍ନ, ଗୋଟେ ସ୍ୱପ୍ନକୁ ନେଇକି ହିଁ କାହାଣୀ ହେଇଛି। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଏଇ ଫିଲ୍ମ ଦେଖିବେ, ଏଇ ଫିଲ୍ମକୁ ସପୋର୍ଟ କରିବେ। ଆଉ ଆମେ ଯେଉଁ ନୂଆ କନସେପ୍ଟ, ଗୋଟେ ନୂଆ ଧାରାର ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛୁ, ସେଇଟାର ଗୋଟେ ଶୁଭ ଆରମ୍ଭ ହଉ। ବର୍ଷାକୁ, ପୁରା ଟିମ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସାନୁ ଭାଇ ଆଉ ଯିଏ ଯିଏ ବି ସମସ୍ତେ ଏଇ ମୁଭିରେ ଇନଭଲ୍ଭ ଅଛନ୍ତି, ମୋର ଅନେକ ଅନେକ ସ୍ନେହ, ଅନେକ ଅନେକ ଶୁଭେଚ୍ଛା। ଆପଣ ସମସ୍ତଙ୍କର କୋଅପରେସନ୍ ଦରକାର ଏଇ ମୁଭି ହିଟ୍ କରିବା ପାଇଁ, ଆଉ ସେଇଆ ହିଁ ଆଶା କରୁଛି।
ନିମକିରୁ ନବୀନ ନିବାସ, ଯାହା ମୁଁ ଶୁଣିବାକୁ ପାଇଛି କି ସତ ରେ ଆଧାରିତ କରାଯାଇଛି ମୁଭିକୁ ଏବଂ ବର୍ଷା ଯିଏକି ସିନେମା ଷ୍ଟାର, ଆମର ସୁପର ଷ୍ଟାର, ସେ ନିଜେ ଏ କନସେପ୍ଟକୁ ଆଣିଛନ୍ତି କିଭଳି ଭାବରେ ଆମ ୟୁଥ୍ ସମାଜ, ମାନେ କି ୟୁଥ୍ ସମାଜ, ଆମ ସମାଜରେ କିଭଳି ଭାବରେ ନିଜ ପରିଶ୍ରମ ବଳରେ ନିଜ ସ୍ୱପ୍ନକୁ କିଭଳି ସାକାର କରିବା, ନିଜ ପାଖରେ ଯେଉଁ ପ୍ରତିଭା ଅଛି ତାକୁ ଚିହ୍ନିକି ସେଇ ହିସାବରେ କିଭଳି ପରିଶ୍ରମ କରିବା, ଏ ମେସେଜ୍ ଦେବାକୁ ଚାହୁଁଛନ୍ତି। ଆମ ମତରେ ବହୁତ ସୁନ୍ଦର ମୁଭିଟା ହେଇଛି ଆମ ଯୁବପିଢ଼ି ପାଇଁ, ଆମର ଲେଡ଼ିଜ୍, ମହିଳା, ଝିଅମାନଙ୍କ ପାଇଁ କିଭଳି ଭାବରେ ନିଜେ ଏମ୍ପାୱାରମେଣ୍ଟ ହେଇପାରିବେ, ଗୋଟେ ଭଲ ମେସେଜଟା ଦେଇଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆସିକି ସୁନ୍ଦର ମୁଭି ନିମକି ନବୀନ ନିବାସ ଦେଖନ୍ତୁ।